ଆପଣ ବାଚସ୍ପତି ଚିଠି ଲେଖିଲେ।
ଆପଣ ଗତକାଲି ମୁଁ ଯାଇଥିଲି ଇଷ୍ଟ ହଷ୍ଟେଲ, ପିଲାମାନେ ଷ୍ଟ୍ରାଇକ୍ରେ ବସିଥିଲେ। ଆପଣ ଦେଖନ୍ତୁ, 40 ଘଣ୍ଟା ପିଲା ଷ୍ଟ୍ରାଇକ୍ରେ, ହଙ୍ଗର ଷ୍ଟ୍ରାଇକ୍ରେ ବସିଛନ୍ତି। ସବୁ ମିଡ଼ିଆରେ ମଧ୍ୟ ବାଜିଛି, ଆପଣଙ୍କ ମିଡ଼ିଆରେ ମଧ୍ୟ ବାଜିଛି ସେ ନ୍ୟୁଜ୍ଟା, ଗଣମାଧ୍ୟମରେ ମୁଁ ମଧ୍ୟ ପାଇଲି। ଆଉ ସେଠି ମଧ୍ୟ ମୁଁ ଯାଇ ପହଞ୍ଚିଲା ବେଳକୁ ସେଠି ମଧ୍ୟ ଥିଲେ, ଚିଫ୍ ୱାର୍ଡ଼େନ୍ ଥିଲେ, ଭିସି ଥିଲେ, ଅଥରିଟି ମାନେ ଥିଲେ, ଆଉ ପିଲାମାନେ ବି ଥିଲେ। ଡିସ୍କସନ୍ ଚାଲିଥିଲା। ମୁଁ ପହଞ୍ଚିଲି, ପିଲାମାନେ ଡିସ୍କସନ୍ କଲି। ମୁଁ ତାଙ୍କ ଡିସ୍କସନ୍ ଭିତରେ ଏମାନେ ସମାଧାନ ଚାହୁଁନଥିଲେ, ଯେ ଭିସି ଚାହୁଁଥିଲେ, ଚିଫ୍ ୱାର୍ଡ଼େନ୍ ଚାହୁଁନଥିଲେ। ମୁଁ ତାଙ୍କୁ କହିଲି, ଏବେ ଲଙ୍ଗରିଂ କରିବା, 40 ଘଣ୍ଟା ଷ୍ଟ୍ରାଇକ୍ରେ ବସିବା, ଆହୁରି ଲଙ୍ଗରିଂ କରିବା ଷ୍ଟ୍ରାଇକ୍ ଏକ ଚକ୍ରାନ୍ତ ଯେ ଚିଫ୍ ୱାର୍ଡ଼େନ୍ର, ଯେ ଏଇଭଳି ଚାଲୁ, ସରକାରକୁ ବଦନାମ କରିବା। ଆପଣଙ୍କର ଏମାନେ ହେଉଛନ୍ତି ଗୋଟେ ଗୋଟେ ଇନଭଲଭମେଣ୍ଟ ଅଛନ୍ତି, ସରକାରକୁ କିପରି ବଦନାମ କରିବେ। ସେଥିପାଇଁ ମୁଁ କହିଲି ଯେ ଆପଣ ଷ୍ଟୁଡେଣ୍ଟ ରିପ୍ରେଜେଣ୍ଟ ଚାରି ଜଣଙ୍କୁ ଡାକନ୍ତୁ, ଆପଣ ସମସ୍ତେ ରୁହନ୍ତୁ, ଚିଫ୍ ୱାର୍ଡ଼େନ୍ ରୁହନ୍ତୁ, ସେ ଡେପୁଟି ୱାର୍ଡ଼େନ୍କୁ ଡାକନ୍ତୁ, ଆଉ ଭିସିକି ମଧ୍ୟ ଡାକନ୍ତୁ। ଏ ଭିସି ମଧ୍ୟ ରୁହନ୍ତୁ। ଭିସି ବି ଥିଲେ ଯେ ବସିକିନା ଅଫିସିଆଲ ରୁମ୍ରେ ଡାକି, ପିଲା ଚାହୁଁଥିଲେ ଆମର ଏଇଠିକି ଚିଫ୍ ୱାର୍ଡ଼େନ୍, ଡେପୁଟି ୱାର୍ଡ଼େନ୍କୁ ଡାକନ୍ତୁ ବୋଲି। ମୁଁ କହିଲି ନାଇଁ, ଯେହେତୁ ଷ୍ଟୁଡେଣ୍ଟ ସବୁ ଅଛନ୍ତି, ତା ଗୋଟେ ରୁମ୍, ଅଫିସ୍ ରୁମ୍, ଭିସି ରୁମ୍କୁ ଡାକନ୍ତୁ, ସେଠି ଆଲୋଚନା କରିବ। କିନ୍ତୁ ଇମିଡ଼ିଏଟ୍ ଯେଉଁ ତାଙ୍କର ଯେଉଁ ଚିଫ୍ ୱାର୍ଡ଼େନ୍ କାଉଣ୍ଟର କଲେ ଇମିଡ଼ିଏଟ୍, ଭିକ୍ଟିମ୍ କିଏ, କାହିଁ ବସିବୁ, କାହିଁ ଡିସ୍କସନ୍ କରିବୁ। ତାଙ୍କର କଥାରୁ ଜଣା ପଡ଼ୁଥିଲା ଯେ ସମାଧାନ ନ ହଉ। ମୁଁ ସେଠି କହିଲି, ସରକାର ଅଲରେଡ଼ି ଏ ସମସ୍ୟା ଉପରେ, ଛାତ୍ରଙ୍କ ସମସ୍ୟା ଆମର ଯେଉଁ ରହିଛି, ଜେନ୍ଜି ପିଲାଙ୍କର ହାରାସମେଣ୍ଟ କରିବା ପାଇଁ ଯେଉଁ ପ୍ରୟାସ କରୁଛ, ତାକୁ ସମାଧାନ ଇମିଡ଼ିଏଟ୍ କରନ୍ତୁ। ଯେ ଛାତ୍ରମାନଙ୍କର ଯେଉଁ ପିଲା ରହୁଛନ୍ତି, ଷ୍ଟୁଡେଣ୍ଟ ମାନେ, ସେ ବାରମ୍ବାର କହୁଛନ୍ତି ଆମେ ବାରମ୍ବାର ଏଇ ଅସୁବିଧାରେ ପଡ଼ୁଛୁ। ସେଥିପାଇଁ ସେ ପିଲାମାନେ ଦେଖିଥିବେ କେତେ ସଂଖ୍ୟାରେ ସବୁ ପିଲା ବସିଥିଲେ ହଙ୍ଗର ଷ୍ଟ୍ରାଇକ୍ରେ। ଯେ 40 ଘଣ୍ଟା ବସିଲା ପରେ ସେ ମଧ୍ୟ ଇମିଡ଼ିଏଟ୍ କାଉଣ୍ଟ କଲେ ଭିକ୍ଟିମ୍ କି, ମୋତେ କାଉଣ୍ଟ କଲେ ଭିକ୍ଟିମ୍ କିଏ। ମୁଁ କହିଲି ଷ୍ଟୁଡେଣ୍ଟମାନଙ୍କୁ ପଚାର ନା, ଡିସ୍କସନ୍ କର, ଟ୍ରାନ୍ସପରେନ୍ସି ୱେରେ ଡାକ। ସେ କହିଲେ ଆମେ ବୋର୍ଡ଼ ଅଛି ଆମର, ପରେ ବସିବୁ। ମୁଁ କହିଲି ପିଲା କ'ଣ ପୁଣି ଷ୍ଟ୍ରାଇକ୍ରେ ବସିବେ? ତମେ କ'ଣ ଚାହୁଁଛ, ପିଲା ଲଙ୍ଗରିଂ କରନ୍ତୁ ଷ୍ଟ୍ରାଇକ୍ରେ। ନା ନା, ଆମେ ଏମିତି ଏମିତି। ମୁଁ କହିଲି how to behave, no, you should know the manner how to behave to one legislative member. ସେତିକି କଥାରେ ସେ ଉଠି ପଳେଇଲେ। ଯାଇ ଏ ଗୋଟେ କଭରିଂ କରୁଛନ୍ତି ଯେ ଏଇପରି କଲେ ପଲିଟିସାଇଜ୍ କରୁଛନ୍ତି, ସେ ରାଜନୀତିରେ ଇନଭଲ୍ଭ ପୁରା। ସେ ଯେଉଁ HOD ଅଛନ୍ତି, ସେ ପୁରା କ୍ୟାମ୍ପସଟାକୁ ତାଙ୍କରି କିଛି ଟିଚରମାନଙ୍କୁ ରଖିକିନି ସେଠି ପ୍ରତି ହଷ୍ଟେଲରେ ଏଇଭଳି ଟାଇପ୍ର ପାର୍ସିଆଲିଟି କରୁଛନ୍ତି ଆଉ ପିଲାମାନଙ୍କୁ ପୁରା ଇଏ କରୁଛନ୍ତି। ଆପଣ ଯେକୌଣସି ଦେଖିବେ, ସରକାରଙ୍କୁ କିପରି ବ୍ଲେମ୍ ହେବେ, ଏଇଭଳି ପ୍ରୟାସ କରୁଛନ୍ତି। ବହୁତ ଷ୍ଟୁଡେଣ୍ଟ ମଧ୍ୟ ନାରାଜ। ଆପଣ ଦେଖିବେ ଷ୍ଟ୍ରାଇକ୍ରେ ମଧ୍ୟ ବସିଥିଲେ, ପୁଣି ଆଗାମୀ ଦିନରେ ବି ଆପଣ ଦେଖିବେ, ଏବେ ବି ମଧ୍ୟ ଷ୍ଟ୍ରାଇକ୍ରେ ପିଲା ବାହାରିଛନ୍ତି, ଆନ୍ଦୋଳନ ଅଛନ୍ତି। ଆପଣ ମଧ୍ୟ ପିଲାଙ୍କର ଡାଟା ନେବେ। ଇଏ ଏକ ପ୍ରୟାସ କରୁଛନ୍ତି ଯେ ନିଜେ କଭରିଂ ହେଇ ପ୍ରୋଟେକ୍ଟରେ ରହିବା ପାଇଁ। ମୁଁ ଯେତେବେଳେ ଇମିଡ଼ିଏଟ୍ କହିଲି, will take the action every warden and deputy warden and.